ଅନେକ ସମୟରେ ଯେଉଁ ପ୍ରଶ୍ନ ଉଠେ ସ୍ୱସ୍ତିକା, ଯେ ଏ ଜାତିର ପରିଚୟ ସଙ୍କଟ ଅଛି କି? କିନ୍ତୁ ମହାପ୍ରଭୁ ଯେ ପର୍ଯ୍ୟନ୍ତ ଏ ଜାତି ସହିତ ଅଛନ୍ତି, ଏ ଜାତିର ପରିଚୟ ସଙ୍କଟ ନାହିଁ। ମୁଁ ଏଇଥିପାଇଁ ଏ କଥାଟି କହିଲି, ଯେହେତୁ ରସଗୋଲା ଆମ ସହିତ ଯୋଡ଼ି ହେଇକି ଅଛି ଏବଂ ମହାପ୍ରଭୁ ଅଛନ୍ତି, ଆମେ ରସଗୋଲାକୁ ବହୁତ ଆଗକୁ ନେଇକି ଯିବା। ଏବଂ ଏ ଜାତି ଯେହେତୁ ମହାପ୍ରଭୁଙ୍କ ସହିତ ଜଡ଼ିତ ହେଇକି ଅଛି, ଆମେ ଖାଲି ରସଗୋଲା ଉତ୍ସବ ପାଳନରେ ଖୁସି ହବାନି, ଏ ରସଗୋଲା କେମିତି ଗ୍ଲୋବାଲ ବ୍ରାଣ୍ଡ ହବ ସ୍ୱସ୍ତିକା, ସେ ଦିଗରେ ଚିନ୍ତା କରିବା।
ଆମେ ଜାଣିଛୁ ଯେ ଜଗନ୍ନାଥ ସଂସ୍କୃତି, ଓଡ଼ିଶାର ଐତିହ୍ୟ ପରମ୍ପରା ସହିତ ବର୍ଷ ବର୍ଷ ଧରି ରସଗୋଲା ଜଡ଼ିତ ହେଇଛି ଏବଂ ଏହି ସମ୍ପର୍କ ଅତି ନିବିଡ଼ ଅଛି ଶତାବ୍ଦୀ ଶତାବ୍ଦୀ କାହିଁ କେଉଁ କାଳରୁ। ଆମେ ଜାଣିଛୁ ଯେତେବେଳେ ମହାପ୍ରଭୁ, ଯେମିତି ମୋ ସହଯୋଗୀ ଅବିନାଶ କହିଲେ, ଯେତେବେଳେ ପୁଣି ଥରେ ରତ୍ନ ସିଂହାସନକୁ ଫେରନ୍ତି, ସେତେବେଳେ ମା ଲକ୍ଷ୍ମୀଙ୍କ ମାନଭଞ୍ଜନ କରିବା ପାଇଁ ରସଗୋଲା ଆଣନ୍ତି, ରସଗୋଲା ଖୁଆନ୍ତି। ଆମେ ଯେତେବେଳେ କହୁ ଯେ ସେ ଜଗତର ନାଥ, ସେ ହେଉଛନ୍ତି କୋଟି ଓଡ଼ିଆଙ୍କ ମଉଡ଼ମଣି, ସେ ହେଉଛନ୍ତି ରାଷ୍ଟ୍ର ଦେବତା, ବିଶ୍ୱର ଠାକୁର ସେ। ସେଥିପାଇଁ ମାନବୀୟ ଲୀଳା ଯେତେବେଳେ କରନ୍ତି, ଘର ପରିବାରରେ ଯେମିତି ଆମେ ଚଳୁ, ସେମିତି ସିଏ ମଧ୍ୟ ମା ଲକ୍ଷ୍ମୀଙ୍କ ମାନଭଞ୍ଜନ କରିବା ପାଇଁ ରସଗୋଲା ଆଣନ୍ତି। କିନ୍ତୁ କଥା ହେଉଛି, ଯେଉଁ ରସଗୋଲାକୁ ନେଇ ଆମେ ଏତେ ଗର୍ବିତ, ଯେଉଁ ରସଗୋଲା ଆମ ପରିଚୟ ବୋଲି କହୁଛୁ, କାରଣ ଇଏ କେବଳ ଏକ ଖାଦ୍ୟ ଦ୍ରବ୍ୟ ନୁହେଁ, ଇଏ ହେଉଛି ଆମ ଜାତିର, ଆମ ସଂସ୍କୃତିର, ଆମ ପରମ୍ପରାର ଅସ୍ମିତା, ଗୋଟେ ପରିଚୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ସେଇ ରସଗୋଲାକୁ ଆମେ ସେତିକି ଗୁରୁତ୍ୱ ଦେଇପାରିଛେ କି ଅବିନାଶ? ଯେତେବେଳେ ଆମେ କହୁଛୁ ଯେ 2019 ଜୁଲାଇ ମାସରେ ହୁଏତ 29 ତାରିଖରେ ଜିଆଇ ଟ୍ୟାଗ୍ ପାଇଥିଲା ରସଗୋଲା, ଯାହା ପାଇଁ ଆମେ ଏତେ ଲଢ଼େଇ କରିଥିଲେ, ଯେଉଁ ଟ୍ୟାଗ୍ ପାଇବା ପାଇଁ ଆଉ ରସଗୋଲା ଆମର କହିବା ପାଇଁ ଆମେ ଏତେ ଲଢ଼େଇ, ଏତେ ଫୋରମକୁ ଯାଇଥିଲେ, 2019 ପରେ ଆମେ ଏଇ ରସଗୋଲାକୁ ବଞ୍ଚେଇ ରଖିବା ପାଇଁ କ'ଣ କରିଛେ?
ଯେମିତି ସ୍ୱସ୍ତିକା କହୁଥିଲେ ଯେ ରସଗୋଲା ଖାଲି ଅସ୍ମିତାର ପ୍ରତୀକ ନୁହେଁ, ରସଗୋଲା ସହିତ ଗୋଟେ ବିଜ୍ଞାନ ଯୋଡ଼ି ହେଇକି ଅଛି, ଗୋଟେ କାରିଗରୀ ଯୋଡ଼ି ହେଇକି ଅଛି। ଆଉ ଏ ବିଜ୍ଞାନ, କାରିଗରୀ ସବୁ କିଛି କଥା, ଅର୍ଥନୀତିର କଥା କୋଉଠି ଯାଇକି ପହଞ୍ଚିବ ଯଦି ଆମେ ଖାଲି ରସଗୋଲା ଉତ୍ସବ ଖାଲି ନୀଳାଦ୍ରି ବିଜେ ଦିନ କରିବା, ନା ପ୍ରତ୍ୟେକ ସମୟରେ ରସଗୋଲାକୁ ନେଇକି ଆହୁରି ଅଧିକ ଚର୍ଚ୍ଚା ହେବ, ଆହୁରି ଅଧିକ ଆଲୋଚନା ହେବ? ଆଜି ତ ବଡ଼ ଚର୍ଚ୍ଚା ହେବ। ଆମ ସହିତ ଯେଉଁ ଅତିଥିମାନେ ରହିବେ, ତାଙ୍କର ମୁଁ ମଧ୍ୟ ପରିଚୟ କରିଦେବି, ସେ ମଧ୍ୟ ମଞ୍ଚକୁ ଆସିବେ। ଆମ ସହିତ ଆମର ସମ୍ପାଦିକା ରହିବେ, କନକ ନ୍ୟୁଜ୍ ସମ୍ବାଦର ମ୍ୟାଡ଼ାମ ତନୟା ପଟ୍ଟନାୟକ ରହିବେ। ଆମ ସହିତ ନ୍ୟୁଜ୍ ଏଡିଟର ସମ୍ବାଦ କନକ ନ୍ୟୁଜ୍ର ଶ୍ରୀ ଭବାନୀ ଶଙ୍କର ତ୍ରିପାଠୀ ରହିବେ। ଆମ ସହିତ ମ୍ୟାଡ଼ାମ ଅନିତା ସାବତ ରହିବେ, ଯିଏ ସାବତ ଏକ୍ସପୋର୍ଟ ପ୍ରାଇଭେଟ ଲିମିଟେଡର ଡିରେକ୍ଟର ରହିଛନ୍ତି, ତା ସହିତ କୋ ଫାଉଣ୍ଡର ଅଛନ୍ତି ଉତ୍କଳ ମୃତର। ତା ସହିତ ଆମ ସହିତ ରହିବେ ଯେ ସ୍ୱତନ୍ତ୍ର ସଚିବ ରହିଛନ୍ତି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ଶ୍ରୀ ଦେବପ୍ରସାଦ ଦାସ ଓଏସ୍। ଆମ ସହିତ ମଧ୍ୟ ଆମର ମୁଖ୍ୟ ଆକର୍ଷଣ ଯିଏ, ଆମ ପରିବାରର ମୁରବୀ, ଆମର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ରହିବେ। ତା ସହିତ ଅସିତ ମହାନ୍ତି ସାର୍ ରହିବେ, ଯେ ଆମ ପୌରୁଷର ସମ୍ପାଦକ। ତା ସହିତ ଏ ରସଗୋଲାକୁ ନେଇକି ଯେଉଁ ଆନ୍ଦୋଳନ ହୋଇଥିଲା, ରସଗୋଲା କାହାର, ଯେ ବେଙ୍ଗଲର ନା ଓଡ଼ିଶାର, ସେତେବେଳେ ସେ ଯେଉଁ ଲଢ଼େଇ ହେଇଥିଲା, ସରକାରଙ୍କୁ ଯେଉଁ କମିଟି ତିଆରି ହେଇଥିଲା, ଯେଉଁ ତଥ୍ୟ ଦେବା କଥା, ଯେଉଁ ବିଶେଷଜ୍ଞ କମିଟି, ସେଥିରେ ମଧ୍ୟ ସାର୍ ରହିଥିଲେ। ଆମେ ସମସ୍ତେ ମଞ୍ଚ ଉପରକୁ ମଧ୍ୟ ଆସିବେ, କିନ୍ତୁ ଆମେ ଆନୁଷ୍ଠାନିକ ଭାବରେ କାର୍ଯ୍ୟକ୍ରମକୁ ଯିବା ପୂର୍ବରୁ ଆପଣ ସମସ୍ତଙ୍କର ମତ ଆମେ ନେବୁ।
କାରଣ ଆପଣଙ୍କ ମତକୁ ଆମେ ଆଗକୁ ଆଉ ପାଦେ ନେବା ପାଇଁ ଚେଷ୍ଟା କରିବୁ। ଆପଣମାନେ ଯେତେବେଳେ ପୁରୀରେ ଅଛନ୍ତି, ଯେଉଁ ପୁରୀକୁ ନେଇ ଆମେ ଏତେ ଗର୍ବ ଅନୁଭବ କରୁଛେ, ଯେଉଁଠି ଆମ ମହାପ୍ରଭୁଙ୍କ ଆସ୍ଥାନ ବୋଲି କହୁଛେ, ସେଇ ମାଟିରୁ ଯେତେବେଳେ ଆପଣମାନେ ମତ ରଖିବେ, ସେ ମତର ଗୁରୁତ୍ୱ ଆଉ ମହତ୍ଵ ଢେର ଅଧିକ ବଢ଼ିଯିବ।
ନିଶ୍ଚୟ ସ୍ୱସ୍ତିକା, ଆଉ ବିଳମ୍ବ କରିବାନି, ଏଇଠୁ ସାରଙ୍କର ମତାମତ ନେବି। ମୁଁ ଆଶା କରିବି ମତାମତ ସଂକ୍ଷେପରେ ଟିକେ ରହିବ, ସମସ୍ତଙ୍କ ମତକୁ ସମସ୍ତଙ୍କୁ ଆମେ ଛୁଇଁବୁ, ପୁରା ପୁରୀକୁ ଛୁଇଁବୁ, ସେ ଆଶା ରହିବ ସାର୍।
ଆଜିର ଏଇ ଯେଉଁ ରସଗୋଲା ଉତ୍ସବ ପାଳନ କରୁଛେ ଆମେ, ଯେଉଁଟା ମ୍ୟାଡ଼ାମ୍ କହିଲେ, ଆମେ ଖାଲି ଓଡ଼ିଶା ଭିତରେ ସୀମିତ ନୁହଁ, ସାରା ଭାରତରେ ରସଗୋଲା ପ୍ରସିଦ୍ଧ। କିନ୍ତୁ ଯେଉଁଟା ଆମେ ଚାହୁଁଛେ ଯେ ଏଇଟା ଗ୍ଲୋବାଲ ବ୍ରାଣ୍ଡ ହଉ, ସେଇଥିପାଇଁ ଆମର ଉଦ୍ୟମ ରହିବ। ସେଇଟା ଆମେ ଯେମିତିକା ଜଗନ୍ନାଥଙ୍କ ଆଶୀର୍ବାଦରୁ ସଫଳ ହେବା, ସେଇଟା ହିଁ ଆମର କାମନା।
ରସଗୋଲାର ଐତିହାସିକତା ବହୁ ପ୍ରାଚୀନ କାଳରୁ ଚଳି ଆସିଛି। ଏପରିକି ବୁଦ୍ଧଦେବଙ୍କ ସମୟରେ ଯେତେବେଳେ ସେ ନିରଞ୍ଜନା ନଦୀ କୂଳରେ ତପସ୍ୟା କରୁଥିଲେ, ସେତେବେଳେ ତାଙ୍କୁ ମନ୍ଥ ଏବଂ ଅନ୍ୟ ଏକ ପଦାର୍ଥ ଦିଆଯାଇଥିଲା, ତାହା ହିଁ ରସଗୋଲାର ପୁନରାବୃତ୍ତି। ତେଣୁ ମୋର ଆଶା ଏବଂ ବିଶ୍ୱାସ ଯେ ଯେତେବେଳେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ମହାପ୍ରଭୁ ବୁଦ୍ଧଦେବ ତପସ୍ୟା କରିଥିଲେ, ସେତେବେଳେ ଠାରୁ ଯେଉଁ ମନ୍ଥ ଆମ ଓଡ଼ିଶା ଜାତିରୁ ଯାଇଥିଲା, ଆମ ଓଡ଼ିଶା ପକ୍ଷରୁ ଯାଇଥିଲା ଏବଂ ତାକୁ ତପସ୍ୱ ଏବଂ ଭଲ୍ଲିକ ନାମକ ଦୁଇ ଜଣ ବଣିକ ନେଇକି ଯାଇଥିଲେ ଏବଂ ତାଙ୍କୁ ଦେଇ ତାଙ୍କର ତପସ୍ୟା ଭଙ୍ଗ କରିଥିଲେ, ତାହା ହିଁ ପୁନରାବୃତ୍ତି ହୋଇ ରସଗୋଲା ରୂପରେ ପରିଚିତ ହୋଇଛି। ଜୟ ଜଗନ୍ନାଥ।
ମୁଁ କାହିଁ ନାଚ ଢଙ୍ଗରେ ଦେଖେ, ଇଏ ଗୋଲାଟା ହେଲା ଧଳା ଆଉ ସେ ରସଯୁକ୍ତ। ଏ ରସମୟ ଠାକୁର ରସକୁ ଭଲ ପାଉଛନ୍ତି। ଆଉ ଗୋଲ ଆପଣ ଦେଖିବେ, କଳା ମହାପ୍ରଭୁଙ୍କର କଳା ପରେ ଆଉ ଗୋଟେ ଧଳା ଅଛି। ସେ ଯେଉଁ କଳା ଧଳାର ମିଶ୍ରଣ, ଏ ଯେଉଁ ମହାପ୍ରଭୁ ରସଯୁକ୍ତ ଖାଦ୍ୟ, କେବଳ ଆମ ଓଡ଼ିଆ ଅସ୍ମିତା ଖାଲି ନୁହେଁ, ଆମ ଓଡ଼ିଆ କେଉଁ ସମୟରୁ ଯିଏ ଘରକୁ ଆସିଲେ କ'ଣ ଦେବ ନା ରସଗୋଲା ଦେଇ ମନ ମୋହିବା। ତେଣୁ ମହାପ୍ରଭୁ ଆଉ କେଉଁ ଖାଦ୍ୟ କାହିଁକି ମହାପ୍ରଭୁ ମାଙ୍କ ମାନଭଞ୍ଜନ ପାଇଁ କଲେ ନାହିଁ କି ରସଗୋଲାଟିଏ କଲେ? ଇଏ ଖାଦ୍ୟ ବୋଧହୁଏ ଓଡ଼ିଆ ପ୍ରାଣର କଥା କୁହେ, ଓଡ଼ିଆ ସ୍ପନ୍ଦନର କଥା କୁହେ। ଆଉ ମୁଁ ଭାବୁଛି ଗୋଟେ ଅଧ୍ୟାପକ ଭାବରେ ବା ନୃତ୍ୟଶିଳ୍ପୀ ଭାବରେ ମହାପ୍ରଭୁଙ୍କୁ ମୋହିବାର ଆଉ ଗୋଟିଏ ମାର୍ଗ ହେଉଛି ଏଇ ରସଗୋଲା। ଏ ରସଗୋଲା ମହାପ୍ରଭୁଙ୍କର ଆଦର, ଓଡ଼ିଆର ପ୍ରତୀକ।
ମୋର ଭାବନା ରହିବ ଯେ ଯେଉଁ ରସଗୋଲା କଥା ଆମେ ଜିଆଇ ଟ୍ୟାଗ ବା ଯେଉଁ କଥା ଆମେ କହୁଛେ, ସେଇଟା କେବଳ ସେତିକିରେ ସୀମିତ ନ ରହି ଏଇଟା ଜଗନ୍ନାଥଙ୍କର ଗୋଟେ ସନ୍ଦେଶ ବୋଲି, ଜଗନ୍ନାଥଙ୍କର ଏଇଟା ଗୋଟେ ବିଶେଷ ପ୍ରିୟ କଥା ବୋଲି ଏ କଥା ସାରା ବିଶ୍ୱରେ ପ୍ରଚାରିତ ହୁଏ, ଏଇଟା ମୋର ଗୋଟେ ଭାବନା ରହିବ। ଯେଉଁମାନେ ଭାରତ ଭିତରେ ଅଛନ୍ତି, ଭାରତ ବାହାରେ ଅଛନ୍ତି, ଓଡ଼ିଆମାନଙ୍କର କର୍ତ୍ତବ୍ୟ ରହିବା ଦରକାର ଯେ ଯେତେବେଳେ ପ୍ରେମ, ସମ୍ପ୍ରୀତି, ସମ୍ଭାଷଣର କଥା ଆସିବ, ସଦ୍ଭାବନାର କଥା ଆସିବ, ସେତେବେଳେ ରସଗୋଲାକୁ ନେଇକରି ଆମେ ଗୋଟେ ପରିଚୟ ତିଆରି କରିବା, ଗୋଟେ ବାର୍ତ୍ତା ତିଆରି କରିବା ଏବଂ ସମସ୍ତେ ଜାଣନ୍ତୁ ଏ ରସଗୋଲା ମା ଲକ୍ଷ୍ମୀଙ୍କ ସହିତ, ମା ପ୍ରଭୁ ଜଗନ୍ନାଥଙ୍କ ସହିତ ଯୋଡ଼ି ହେଇକି ଅଛି ବୋଲି।
50 ମସିହାରେ ମୁଁ ଦେଖି ଆସୁଛି ଯେ ରସଗୋଲା ଆମେ ଖାଉଛୁ, ଖୁଆଉଛୁ ଏବଂ ଠାକୁରଙ୍କୁ ଦେଉଛୁ। ରସଗୋଲା ଆମର ନିଜସ୍ୱ। ୟା ପରେ କାର୍ଯ୍ୟକ୍ରମ ଅଧିକ ହେଉ ଏବଂ ଏହା ବିସ୍ତାରିତ ହେଉ, ପ୍ରଚାରିତ ହେଉ, ପ୍ରସାରିତ ହେଉ।
ମୁଁ ଆଶା କରୁଛି ଇଏ ତ ଏଇ ଯେଉଁ ବିଶେଷଜ୍ଞ କମିଟି ହେଇଥିଲା ଜିଆଇ ଟ୍ୟାଗ୍ ପାଇଁ, ସେ କମିଟିରେ ମଧ୍ୟ ମୁଁ ସଦସ୍ୟ ଥିଲି। ମୋ ସହିତ ବି ପୂର୍ଣ୍ଣଚନ୍ଦ୍ର ଗୋଛିକାର ବି ଥିଲୁ, ଆମେ ପୂର୍ବରୁ 2 ଜଣ ଯାଇଥିଲୁ। କିନ୍ତୁ ସେତେବେଳେ ଆମେ ବି ବହୁତ ତଥ୍ୟ ସଂଗ୍ରହ କରିକି ଦିଆଯାଇଥିଲା। ବର୍ତ୍ତମାନ ଆହୁରି ବ୍ୟାପକ କରିବା ପାଇଁ ରସଗୋଲା ଗୋଟେ ବ୍ୟାପକ ବର୍ତ୍ତମାନ ଓଡ଼ିଶା କେବଳ ନୁହଁ, ଭାରତବର୍ଷରେ ବ୍ୟାପକ ହେଇପାରିଛି। ବିଶେଷ କରି ବିଶ୍ୱରେ ପ୍ରଚାର ପ୍ରସାର କରିବା ପାଇଁ ଏବଂ ତାକୁ ଗ୍ଲୋବାଲାଇଜେସନ୍ କରିବା ପାଇଁ ସମ୍ବାଦ କନକ ନ୍ୟୁଜ୍ ଆଗେଇ ଆସିବା ପାଇଁ ମୁଁ ଅନୁରୋଧ କରୁଛି।
ରସଗୋଲା କେବେଠୁ ଆରମ୍ଭ ହୋଇଛି ତାହା ତ ଆମେ କହିପାରିବାନି, କିନ୍ତୁ ମା ଆମ ହେତୁ ପାଇଲା ଦିନଠୁ ଆମେ ଦେଖୁଛୁ ଯେ ଭିତରଚ୍ଛ ମହାପାତ୍ର ଯାଇକି ତାଙ୍କ ନିଜ ଘରେ ରସଗୋଲା ତିଆରି କରି ମା ଲକ୍ଷ୍ମୀକି ତାଙ୍କର ଅଭିମାନକୁ ଭାଙ୍ଗିବା ପାଇଁ ରସଗୋଲା ଅର୍ପଣ କରିଛନ୍ତି।
ଜୀବନର କଥା ଭିତରେ ଯଦି ଆମେ କହିବା, ସାଧାରଣ ଭାବରେ ଇତିହାସ ଅନୁଯାୟୀ କହିବା, ଯଯାତିକେଶରୀଙ୍କ ସମୟରେ ଯଦି ଧରିବା ବି ଅଷ୍ଟମ ଶତାବ୍ଦୀ ଠାରୁ ଆରମ୍ଭ କରି ଦେବଦାସୀର ରସଗୋଲା ଦେବା କଥା ଯଦି ଆମେ ବିଚାର କରିବା ଲକ୍ଷ୍ମୀନାରାୟଣ ବଚନିକାରେ, ଦ୍ୱାଦଶ ଶତାବ୍ଦୀର କଥାରେ ମଧ୍ୟ ରସଗୋଲା ବଞ୍ଚିଥିଲା। ଆଜି ବି ରସଗୋଲା ବଞ୍ଚିଛି ଯେତେ ଦିନ ଯାଏ ଜଗନ୍ନାଥ ଅଛନ୍ତି। ସତ୍ୟଯୁଗରେ ଦେବତା, ତେଣୁ ଯୁଗ ଯୁଗ ଧରି ରସଗୋଲା ବଞ୍ଚି ରହିବ ଯେତେ ଦିନ ଯାଏ ଜଗନ୍ନାଥ ଅଛନ୍ତି।
ଶ୍ରୀ ଜଗନ୍ନାଥ ସଂସ୍କୃତିର ଅବିଚ୍ଛେଦ୍ୟ ଅଙ୍ଗ ହେଉଛି ରସଗୋଲା। ତେଣୁ ସେଇଟାକୁ ସମସ୍ତେ ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ଓ ସଂରକ୍ଷଣର ଦାୟିତ୍ୱ ଆମ ସମସ୍ତଙ୍କର।
ଆଜ୍ଞା।
ଆମେ ସମସ୍ତେ ମିଶିକି ଯଦି ସେଇ ରସଗୋଲାକୁ ଇଏ କରିପାରିବା, ସେଇଟା ଗୋଟେ ଆମ ଘର ଘର ସମସ୍ତେ ରସଗୋଲା ପ୍ରିୟ। ତେଣୁ ଏଇ ଯେଉଁ ଉତ୍ସବର ଆହ୍ୱାନ କରିଛନ୍ତି ସମ୍ବାଦ, ସେଥିପାଇଁ ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ରସଗୋଲାର ବ୍ୟବହାର ପୁରାତନ ଯୁଗରେ ଦେଖିବାକୁ ମିଳିନଥିଲା। ଯାହା ହେଉ, ସେଇ ରସଗୋଲା ସହିତ କ୍ଷୀରର ସମସ୍ତ ଦ୍ରବ୍ୟକୁ ଜଗନ୍ନାଥ ପଖାଳରେ ଘିଅ ଖାଆନ୍ତି, ଆମ ଠାକୁର ପଖାଳରେ ଘିଅ ଖାଆନ୍ତି। ସେଇ କ୍ଷୀରଜାତ ପଦାର୍ଥ ଯିଏକି ପ୍ରୋଟିନ୍ ସମୃଦ୍ଧ ବା ପୁଷ୍ଟିସାର ଏବଂ ଶରୀର ପାଇଁ ଉପଯୋଗୀ, ଯେଉଁ ଋତୁରେ ଯେଉଁ ପଦାର୍ଥ ଖାଇଲେ ତାର ଉପାଦେୟତା ଅଛି, ସେୟାକୁ ସଚେତନତା ସ୍ୱରୂପ ଶ୍ରୀ ଜଗନ୍ନାଥଙ୍କର ଏହି ସମାରୋହରେ ଆମେମାନେ ଦେଖିବାକୁ ପାଉଛେ।
ଜଗନ୍ନାଥଙ୍କ ଚଳଣିରେ ଯାହା ଚଳେ ଆମ ପରିବାରରେ ଚଳେ, ଜଗତରେ ବି ଚଳେ। ଇଏ କେଉଁଠି କିଏ ମନା କରିବ? ଜଗତ ଯାକ ସମସ୍ତେ ଜାଣନ୍ତି ରସଗୋଲା ଏଇଠୁ ଆରମ୍ଭ, ଏ ଆମର ଅସ୍ତିତ୍ୱ, ଆମର ଥିଲା, ଅଛି, ରହିବ।